ଦେଖ ଭାଇ। ନାଇଁ, ପ୍ରବଳ ଖାଦ ଅଛି ତ। ଦେଖିପାରୁଥିବେ, ଗାଡ଼ି ପୁରା ରେସ୍ ଅଛି, ଜାମ୍ ଅଛି ଗାଡ଼ି। ଆଉ ଗାଡ଼ି ଯିବାର ରାସ୍ତା ଆଉ ନାହିଁ, ଚାରିଆଡ଼େ ଗାଡ଼ି ପୁରା। ବର୍ଷାକୁ ଲଘୁଚାପକୁ ପ୍ରବଳ ବର୍ଷା ଏବଂ ଗାଡ଼ିର ବି ଜାମ୍ ବେଶୀ ଅଛି। ପ୍ରାୟ ସେଇଠି ଆମେ ଟର୍ଣ୍ଣିଂରେ ଦେଢ଼ ଘଣ୍ଟା 2 ଘଣ୍ଟା ହେବ ଆମେ ଇଏ କରିଥିଲୁ, ମାନେ ଠିଆ ହେଇକି ରହିଲୁ ବର୍ଷାରେ। କ'ଣ କରିବା, ସବୁ ତିନ୍ତି ଗଲୁ, ଭିଜି ଗଲୁ ସବୁ। ଦେଖିପାରୁଥିବେ, ଗାଡ଼ି ମଝିରେ ଆମେ ଯାଉଛୁ ଭାଇମାନେ। ଦେଖ ଗାଡ଼ି କେମିତି ଜାମ୍ ଚାଲିଛି, କେମିତି ଆମେ ମଝିରେ ଯାଉଛୁ ଦେଖନ୍ତୁ। ଯଦି କେଉଁ ଗାଡ଼ି ଯଦି କ୍ରସ୍ କରିଦେଲେ ଆମ ଜୀବନ ପଳେଇବ। ଦେଖନ୍ତୁ ଦେଖନ୍ତୁ ଭାଇ, ପାଣି କେମିତି କେମିତି ଦେଖନ୍ତୁ, ପାଣିର ଇଏ ବ୍ୟବସ୍ଥା ଦେଖନ୍ତୁ। ପାଣି ଯେଉଁ ପ୍ରକାର ହେଇଛି ଭାଇ, ମୁଣ୍ଡ ଖରାପ। ଦେଖନ୍ତୁ କେମିତି ଲାଇନରେ ଲାଗିଛି। ଗାଡ଼ି ଦେଖନ୍ତୁ ଭାଇ, କେମିତି ରେସ୍ ଚାଲିଛି ପୁରା। ପାଣି ସେମିତି ଗାଡ଼ି ସେମିତି। ଦେଖନ୍ତୁ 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 ଦେଖନ୍ତୁ। ମୋ ମୋବାଇଲରେ ପାଣି ବି ପଶି ଯାଉଛି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଚେନ୍ନାଇ ମାଦାବରମରୁ କେମିତି ମାନେ ଗାଡ଼ି ଜାମ୍ ହେଉଛି ଏ ବର୍ଷା ସିଜନରେ। ଦେଖନ୍ତୁ ଗାଡ଼ି କେମିତି ଆସୁଛି। ଗାଡ଼ି ରେସ୍ ବୋଲେ ଆଉ କୁହନି, ଗାଡ଼ି ରେସ୍ ପ୍ରବଳ ରେସ୍। ମାନେ ଏଇଟା ଚାରି ଚକିଆ ଜାଗାଟା, ଚାରିଆଡ଼େ ଗାଡ଼ି ପୁରା ରେସ୍ ଅଛି ଆଜି। ଗାଡ଼ି ବି ପୁରା ରାସ୍ତା ଯିବା ପାଇଁ ବି ଆମର ଇଏ ନାହିଁ। କ'ଣ କରିବା, ପାଣି ଭିତରେ ପଶି ପଶି ଯାଉଛୁ ଆଉ। ଦେଖିପାରୁଥିବେ, ଇଏ ଜଣେ ଆମର ଧରିକି ଯାଉଛି ବାଲ୍ଟି। ସେ କେଉଁଠି ପାଣି ଅସୁବିଧା ହେବ, ସେଇଠି କାଢ଼ିବେ, ବାଲ୍ଟି ଧରି ବୁଲୁଛନ୍ତି। ଦେଖିପାରୁଛନ୍ତି ଭାଇ, କେମିତି ଅବସ୍ଥାରେ ଆମେ ଯାଉଛୁ, କେଉଁ କାଚଡ଼ା ରାସ୍ତାରେ ଆମେ ଯାଉଛୁ ଭାଇ ଦେଖ। ଦେଖିପାରୁଥିବେ କେମିତି ଅବସ୍ଥାରେ ଆପଣମାନେ। ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆମେ ଏତେ ପରିଶ୍ରମ କରିକି ବର୍ଷା ସିଜନରେ ବି ଆମେ ଆପଣମାନଙ୍କ ପାଖକୁ ପହଞ୍ଚଉଛୁ। ତ ପ୍ୟାରା ସା ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ ପ୍ୟାରା କମେଣ୍ଟ ଗୋଟେ ଦେବେ। ତ ଆମର କଲୋନୀ ବି ପାଖେଇଲାଣି, କଲୋନୀ ପାଖାପାଖି ହେଇଗଲୁଣି। ଗାଡ଼ି ବୋଲେ ଫୁଲ୍ ରେସ୍ ଭାଇ। ମାନେ ଆମର ରେଳବାଇ ଷ୍ଟେସନଠୁ, ସେଣ୍ଟ୍ରାଲ ଟୁ ଆମର ମାଦାବରମ ଫୁଲ୍ ରେସ୍। ଦେଖିପାରୁଥିବେ କେମିତି ମା ମାନେ ବି ଯାଉଛନ୍ତି କେମିତି ଚାଲି ଚାଲି। ଓକେ, ଏଇଟା ଆମର କଲୋନୀ ରୋଡ଼, ଆମେ ପହଞ୍ଚି ଗଲୁଣି ଏବେ। ପାଣି କେମିତି ଝରୁଛି ଦେଖନ୍ତୁ, ପାଣିର ଅବସ୍ଥା କିଛି ନାହିଁ, ଝରୁଛି ପୁରା ପ୍ରବଳ ପାଣି। ଏପଟେ ବି ଗାଡ଼ି ଘୋଡ଼ା ପୁରା ରେସ୍। ଏଇଟା ଆମ କମ୍ପାନୀ।